ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ମାଉସୀ, ଆପଣ କ'ଣ ଏମିତି କାନ୍ଦିଲେ ଚଳିବ? ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ପ୍ରିୟା ଭଲରେ ଭଲରେ ଘରକୁ ଫେରି ଆସିବ। ପ୍ରିୟା,
ଏତେ ଡେରି ଯାକେ କୋଉଠି ଥିଲୁ ମା? ଇଏ ତୋର କି ରୂପ? କଣ ହେଇଛି ମା? ତୁ କାହିଁ କାନ୍ଦୁଛୁ?
ପ୍ରିୟା, ଏ ମା, ଆରେ କହ, କେମିତି ତୋର ଏ ଅବସ୍ଥା ହେଲା?
ଆମ କଥା ଟିକେ ଶୁଣ ମା। ତୁ ନ କହିଲେ ଆମେ କେମିତି ଜାଣିବୁ ତୋର କଣ ହେଇଛି?
ପ୍ରିୟା, ମଉସା ମାଉସୀ ବା କଣ ପଚାରୁଛନ୍ତି, ତୁ କିଛି କହୁନୁ କାହିଁକି? ତୋର କଣ ହେଇଛି?
କିଛି କହିବୁନି? କିଛି ଉତ୍ତର ଦବୁନି? ତାହେଲେ ଜାଣିବୁ କେମିତି ତୋର ଏ ଅବସ୍ଥା କେମିତି ହେଲା?
ମଉସା, ଆପଣ ଏମିତି ରାଗନ୍ତୁନି।
ପ୍ରିୟା, ମୋତେ ତମେ ସବୁକିଛି ନିର୍ଭୟରେ କହିପାରିବ। କୁହ କ'ଣ ହେଇଛି? ତମକୁ ଦେଖି ମୁଁ ବୁଝିପାରୁଛି ଯେ ତମକୁ କେହି ଟର୍ଚର କରିବାକୁ ଚେଷ୍ଟା କରୁଛି। କୁହ ପ୍ରିୟା, ସେ ଲୋକ କିଏ?
କହ ମା, ତା ନାଁଟା କହିଦେ, କିଏ ତୋର ଏମିତି ଅବସ୍ଥା କରିଛି?
ପ୍ରିୟା କହ। ପ୍ରିୟା, ପ୍ରିୟା।
ଏ ମା, ତୋ ମା କଥା ଶୁଣିବୁନି? ମୋ କଥା ତ ଶୁଣୁନି। ସ୍ନେହା, ତୁ ହେଲେ ତାକୁ ଟିକେ ବୁଝା।
ପ୍ରିୟା, ଏ ପ୍ରିୟା, ତୁ ମତେ ବି କହିବୁନି? ତୋ ସାଙ୍ଗ ସ୍ନେହାକୁ ବି କହିବୁନି? ଏତେ ଦିନର ତୋର ମୋର ଦୋସ୍ତି, ସୁଖ ହଉ କି ଦୁଃଖ ହଉ, ପେଟର କଥା ପାଟିକୁ ନ ଆସିବା ଯାଏ ନା।
ତତେ ଶାନ୍ତି ମିଳେ ନା ମତେ। ତୁ କଣ ଚାହୁଁଛୁ ମୁଁ ଏମିତି ଅଶାନ୍ତିରେ କୁହୁଳି ମରେ? ଏ ପ୍ରିୟା, ତୋର କଣ ହେଇଛି କିଛି କହୁନୁ କାହିଁକି? ଦେଖ, ତତେ ଆମ ଦୋସ୍ତିର ରାଣ। ଏଇ ଏଇ, କଣ ହେଇଛି ମତେ କହିବୁନି? ତୋ ସାଙ୍ଗକୁ କହିବୁନି? ଏଇ ଏ ପ୍ରିୟା।
କ'ଣ କହୁଛନ୍ତି ଇନ୍ସପେକ୍ଟର? ଆପଣ ହୋସରେ ଅଛନ୍ତି ତ?
ଇଏ ଆଖି ଅନେକ କେସ୍ ଦେଖିଛି ସାର୍। ଭିକ୍ଟିମ୍ର ମୁହଁକୁ ଦେଖିଲେ ଆମେ ତା ମନର ଅବସ୍ଥା ବୁଝିପାରୁ।
ନା ନା, ତା ହେଇପାରେ ନା।
ମୋ ଅଭିଜ୍ଞତା ଉପରେ ମୋର ଆସ୍ଥା ଅଛି ସାର୍। ଖାସ୍ ଭାବରେ ଏଇ କେସ୍ରେ ଜଣେ ନାରୀ ନିଜର ମନର ଭାବକୁ ପ୍ରକାଶ ନ କଲେ ବି ତା ଭିତର ଯନ୍ତ୍ରଣା ସେ ଲୁଚେଇ ରଖିପାରେନି। ଧନଞ୍ଜୟ ବାବୁ, ଆପଣ ବି ଦୁନିଆ ଦେଖିଛନ୍ତି। ଆପଣ ଅନୁମାନ କରିପାରୁଥିବେ ଯେ ମୋ କଥା କେତେ ସତ ଆଉ କେତେ ମିଛ। ମୋର ପୁରା ବିଶ୍ୱାସ ନିଶ୍ଚୟ କିଛି ଗୋଟେ ଘଟିଛି।
ସେମିତି ହେଇଥିଲେ ମୁଁ ପାଗଳ ହେଇଯିବି।
ନିଜକୁ ସମ୍ଭାଳନ୍ତୁ। ବହୁତ ଧୈର୍ଯ୍ୟର ସହିତ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ ପ୍ରତିଟି ପାଦ ପକାଇବାକୁ ପଡ଼ିବ। ବର୍ତ୍ତମାନ ସବୁକିଛି ଆପଣଙ୍କ ଝିଅର ଷ୍ଟେଟମେଣ୍ଟ ଉପରେ ଡିପେଣ୍ଡ କରେ। ଯିଏ କେହି ବି ଏ କେସ୍ରେ ଇନଭଲ୍ଭ ଅଛି, ଆମେ ତାକୁ ଛାଡ଼ିବାନି।
ମତେ କେହି ଧରିପାରିବେ, nobody can catch me. ତୋ ଆଖିର ଭାବକୁ ଲୁଚା ବିର୍ଜୁ, ତୁ ଠିକ ପଢି ପାରୁଛୁ। ତୁ ଡରୁଛୁ ନା? ତୁ କ'ଣ ଭାବୁ ମୁଁ ନିଶାରେ ଟଳୁଛି? ତୁ କ'ଣ ଜାଣିନୁ ଏ ଶ୍ରେୟାଂଶ ନିଶାରେ ଥିଲେ ତା ବ୍ରେନ୍ 100 ସ୍ପିଡରେ କାମ କରେ। କେୟାର କରେନି କାହାକୁ, କେୟାର କରେନି। ଶ୍ରେୟାଂଶ ମହାପାତ୍ରର ଚୁଟି କେହି ବଙ୍କା କରିପାରିବେନି। ବିର୍ଜୁ, ମୁଁ ବାବୁ ମହାପାତ୍ର ପୁଅ। ମୋ ଉପରକୁ ଯୋଉ ହାତ ଉଠିବ ସେ ହାତ ସବୁଦିନ ପାଇଁ ପଙ୍ଗୁ ହେଇଯିବ।
ଯଦି ସେ ଝିଅଟା ସବୁ କଥା ଖୋଲି କହିଦିଏ, ତାହେଲେ ଆମ ପଲିଟିକାଲ ଗ୍ରାଉଣ୍ଡର ଅବସ୍ଥା କ'ଣ ହେବ?
ଏ ବିଜୁ, ଆରେ ତୁ ଏମିତି ମାଇଚିଆଙ୍କ ଭଳିଆ ସକଉଛୁ କାହିଁକି? ବିର୍ଜୁ, ଲୋକେ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରଉଛନ୍ତି। ଆରେ ମୋ ପାଖରେ ତ ପୁରା ପଦ୍ମତୋଳା ଅଛି, ଡରିବି କାହାକୁ?
ତଥାପି ମୁଁ କହିବି ବାବୁ ଭାଇନାଙ୍କୁ ଏ ବିଷୟରେ ଜଣେଇଦେବା। ସେ ଜାଣିଥିଲେ କିଛି ଗୋଟେ ବାଟ କାଢ଼ିବେ ତ।
ଆବେ ଶୁଣ, ତମ ଲିଡର କ'ଣ କହୁଛି? କ'ଣ କହିବି ମୋ ବୋପା? ବାପି, ବାପି, ମୁଁ ସରପଞ୍ଚ ଝିଅର ଇଜ୍ଜତ ନେଇଯାଇଛି। ବାପି, ବାପି, କ'ଣ ଗୋଟେ କରିକି ମତେ ବଞ୍ଚାନ୍ତୁ ବାପି। ଏ ବିଜୁ, ସିଏ ମୋ ବୋପା, ମୋ କ୍ୟାରେକ୍ଟର ଯାହା ହଉନା, ତାଙ୍କ ଆଗରେ ଟିକେ ଲାଜ ସରମ ରଖିବା ନା।
ସୀମା, ସେ କିଛି କହିଲା?
ଆରେ କହ, କିଏ ସେ ଲୋକ?
ପ୍ରିୟା, ମୁଁ ଜାଣେ ତମେ ବହୁତ ଡରି ଯାଇଛ, ହେଲେ ଏବେ କାହାରିକୁ ଡରିବା ଦରକାର ନାହିଁ। ତମେ ନିର୍ଭୟରେ ସେ ଲୋକର ନାଁ ମୋତେ କୁହ।
ତୁ ମୋ କଥା ଯଦି ନ ମାନି ସମସ୍ତଙ୍କ ଆଗରେ କହିଦଉନା, ତାହେଲେ ତୋ ପରିବାରକୁ ମୁଁ ସ୍ମାଶ କରିଦେବି।
ସ୍ନେହା ଫେରିଲା କି?
ଆରେ ସେ ଆସିଲେ ତମେ ବଳ ଜାଣିବନି।
ନାଇଁ, କିଏ ଗୋଟେ କବାଟ ବାଡ଼େଇଲା ଭଳି ଲାଗିଲା ତ ସେଇଥିପାଇଁ। ଏତେ ରାତି ହେଲାଣି, ପିଲାଟା କ'ଣ କରୁଛି କେଜାଣି? ଆଚ୍ଛା, ପ୍ରିୟା ଘରେ କିଛି ଅସୁବିଧା ହେଇନି ତ? ଦେଖିଲନି ତାର ଫୋନ୍ ଆସିଲା କ୍ଷଣି ସେ କେମିତି ସେଠି ଦୌଡ଼ି ଚାଲିଗଲା। ମୁଁ ତମକୁ କ'ଣ କହୁଛି ପରା, ତମେ ଶୁଣୁନ କାହିଁକି? କିଛି ଅସୁବିଧା ହେଇନି ତ? ତମେ ଟିକେ ଫୋନ୍ କରୁନ।
ଅପର୍ଣ୍ଣା, ତମେ ଏତେ ବ୍ୟସ୍ତ କାହିଁ ହେଉଛ? ଟିକେ ଧୈର୍ଯ୍ୟ ଧର, ଆଉ କିଛି ସମୟ ଅପେକ୍ଷା କର। ଯଦି ସେ ନ ଆସିଲା ଆମେ ଫୋନ୍ କରି ବୁଝିଦେବା। ଓକେ?
ଆପଣମାନେ ମତେ କିଛି ପଚାରନ୍ତୁନି, ମୁଁ କିଛି କହିବାକୁ ଚାହୁଁନି, କାହା ନାଁ ଧରିବାକୁ ଚାହୁଁନି, କାହାକୁ ବ୍ଲେମ୍ କରିବାକୁ ଚାହୁଁନି। ଦୟାକରି ଆପଣମାନେ ମତେ ଏକା ଛାଡ଼ି ଦିଅନ୍ତୁ।
ପ୍ରିୟା, ଇଏ କିଛି ଛୋଟ କଥା ନୁହେଁ। କହ କହ, କିଏ ସେ ଲୋକ? ଦରକାର ପଡ଼ିଲେ ସିଏ ତାର ରକ୍ତ ଦେଇ ତାର ମୂଲ୍ୟ ପରିଶୋଧ କରିବାକୁ ପଡ଼ିବ। ଛାଡ଼ିବେନି କାହାରିକି, ମୁଁ ଛାଡ଼ିବେନି।
ସାର୍, ଆପଣ ଟିକେ ଚୁପ୍ ରୁହନ୍ତୁ। ସେ ଲୋକ କିଛି ସାମାନ୍ୟ ଅପରାଧ କରିନି, ଗୋଟେ ଧର୍ତ୍ତବ୍ୟ ଅପରାଧ କରିଛି। ପ୍ରିୟା, ଏତେ ସବୁ ହେଇଗଲା ପରେ ବି ସେ ଲୋକ ଏଇ ସହରରେ ଛାତି ଫୁଲେ ଘୁରି ବୁଲୁ, କ'ଣ ତମେ ଏଇଆ ଚାହଁ? ତମେ ସାହସ ବାନ୍ଧ ପ୍ଲିଜ୍। ପ୍ରିୟା, ତମେ ତା ନାଁ ମୋତେ କୁହ ପ୍ଲିଜ୍।
ନା, ମୁଁ କିଛି କହିବିନି, କିଛି ନୁହେଁ। କାହିଁକି ଆପଣମାନେ ବୁଝୁନାହାନ୍ତି? ମୁଁ କିଛି କହିପାରିବିନି, କିଛି।
ମଉସା, ବର୍ତ୍ତମାନ ତାକୁ ଏକା ଛାଡ଼ି ଦିଅନ୍ତୁ। ସେ ଯଦି କିଛି କହିବାକୁ ଚାହୁଁନି, ତାକୁ ବାଧ୍ୟ କରନ୍ତୁନି।
ହେଲେ
ସାର୍, ଆମେ ଏ ବିଷୟରେ ପରେ କଥା ହେବା। ବର୍ତ୍ତମାନ ତାକୁ ଏକୁଟିଆ ଛାଡ଼ି ଦିଅନ୍ତୁ। ଆସନ୍ତୁ, ଆମେ ଯିବା।
ଶ୍ରେୟାସ ମହାପାତ୍ର?
ହଁ, ସିଏ ମତେ ରେପ୍ କରିଛି।
ତୁ ଏକଥା ପୋଲିସ ଆଗରେ କହିଲୁନି କଣ ପାଇଁ?
ମୋର ସାହସ ହେଲାନି ସ୍ନେହା।
ବାଜେ କଥା କହନି। କାହାକୁ ତୋର ଏତେ ଡର? ଆଉ କଣ ପାଇଁ? ପ୍ରିୟା, ତୋର କଣ କ୍ଷତି ହେଇଛି ବୁଝିପାରୁଛୁ ତ?
ବୁଝିପାରୁଛି। ମୁଁ ଚାହୁଁନି ମୋ ପାଇଁ ସେ ଆଉ କାହାର କିଛି କ୍ଷତି କରୁ। ସେ ମତେ ଧମକ ଦେଇଛି ସ୍ନେହା, ଧମକ ଦେଇଛି। ମୁଁ ଯଦି କାହାକୁ କିଛି କହିବି ତାହେଲେ ସେ ମୋ ପରିବାର ଲୋକକୁ ମାରିଦବ।
ନା, ତୁ ମୋ ସାଙ୍ଗ ପ୍ରିୟା ନୁହେଁ। ନା, ତୁ ବୋଧେ ଭୁଲି ଯାଇଛୁ ପ୍ରିୟା, ଅନ୍ୟାୟ ବିରୁଦ୍ଧରେ ସାରା ଜୀବନ ଆମେ ଲଢ଼େଇ କରିବା ବୋଲି ଶପଥ ନେଇଥିଲେ। ତୋର କ'ଣ ସେସବୁ କିଛି ହେଲେ ମନେ ନାହିଁ?
ମନେ ଅଛି ସ୍ନେହା। ମୋର ସବୁ କିଛି ମନେ ଅଛି।
ହେ ପ୍ରଭୁ ଲକ୍ଷ୍ମୀ ନୃସିଂହ, ଆମେ ତମ ଆଗରେ ସଂକଳ୍ପ କରୁଛୁ,
ଜୀବନର ଚଲା ବାଟରେ ଆମେ ଯଦି ଅନ୍ୟାୟ ଆଉ ଅତ୍ୟାଚାର ଦେଖୁ, ତେବେ ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ।
ଅନ୍ୟାୟ ଅବିଚାର ଆମ ଉପରେ ହଉ କି ଅନ୍ୟ କାହା ଉପରେ ହଉ, ଆମ ଦେହରେ ଶେଷ ନିଶ୍ୱାସ ଥିବା ଯାଏଁ ସବୁ ପ୍ରକାର ବାଧାବିଘ୍ନକୁ ସାମ୍ନା କରିବୁ ପଛେ କେବେ ବି ପଛକୁ ହଟିବୁନି।
ଆମେ ଦୁର୍ବଳକୁ ସବଳ କରିବୁ।
ଆମେ ଅବାଟୁଆଙ୍କୁ ବାଟକୁ ଆଣିବୁ।
ଆମେ ଲୁହ ପୋଛି ହସ ଭରିବୁ।
ଆମେ ଦୁଃଖକୁ ଦୂରେଇ ସୁଖ ଆଣିବୁ।
ଆମକୁ ଶକ୍ତି ଦିଅ ଠାକୁରେ।
ଆମକୁ ସାହା ହୁଅ ପ୍ରଭୁ।
ଆମେ ଯେମିତି ନିଜେ ଶାନ୍ତିରେ ବଞ୍ଚି ଅନ୍ୟକୁ ଶାନ୍ତିରେ ରଖିବୁ।
ଆମେ ନିଜେ ଭଲରେ ରହି ଅନ୍ୟକୁ ବି ଭଲରେ ରଖିବୁ।
ମୁଁ କିଛି ବି ଭୁଲିନି ସ୍ନେହା।
ତାହେଲେ ଆଜି ଯେତେବେଳେ ସେ ସଂକଳ୍ପ ପାଳନ କରିବାର ସମୟ ଆସିଛି, ତୁ ପଛକୁ ହଟି ଯାଉଛୁ କାହିଁକି? ଅନ୍ୟାୟର ପ୍ରତିବାଦ କରିବା ପାଇଁ ତୁ ମୁହଁ ଖୋଲୁନି କାହିଁକି?
କେମିତି ଖୋଲିବି ସ୍ନେହା, କେମିତି? ମୁଁ ମୋ ପାଟି ଖୋଲି ପାରିବିନି ସ୍ନେହା। ଆଉ ଯଦି ଖୋଲି, ନାଇଁ, ମୁଁ ଏମିତି କରିପାରିବିନି। ମୁଁ କିଛି କହିପାରିବିନି ସ୍ନେହା, ମୁଁ କିଛି କହିପାରିବିନି।
କିନ୍ତୁ କାହିଁକି, କାହିଁକି ପ୍ରିୟା, ତୁ କାହିଁକି ପାରିବୁନି? ତତେ କହିବାକୁ ପଡ଼ିବ ପ୍ରିୟା।
ଏଇ, ମୁଁ ଯୋଉ ଓଠକୁ କିସ୍ କରିଛି ନା, ସେ ଓଠ ସବୁଦିନ ପାଇଁ ବନ୍ଦ ରହିବା ଦରକାର। ଆଉ ତୁ ମୋ କଥା ଯଦି ନ ମାନି ସମସ୍ତଙ୍କ ଆଗରେ କହିଦଉ ନା, ତାହେଲେ ତୋ ପରିବାରକୁ ମୁଁ ସ୍ମାସ୍ କରିଦେବି।
ପାରିବିନି ସ୍ନେହା। ଶୁଣିପାରୁଛୁ? ଶୁଣିପାରୁଛୁ ତୁ? ସେ ମତେ ଧମକ ଦେଇଛି ସ୍ନେହା। ମୁଁ ଯଦି ପାଟି ଖୋଲିବି ତାହେଲେ ସିଏ ଆମ ସମସ୍ତଙ୍କୁ ମାରିଦବ ସ୍ନେହା, ଆମ ସମସ୍ତଙ୍କୁ ମାରିଦବ।
ବାସ୍ ପ୍ରିୟା, ବାସ୍। ସିଏ ତତେ କହିଦେଲା ଆଉ ତୁ ଡରିଗଲୁ? ଅନ୍ୟାୟ କରିବ ସିଏ, ଆଉ ତା ଉପରେ ତତେ କହିବ କି ତୁ ତୋ ମୁହଁ ବନ୍ଦ ରଖ। ଆଉ ତୁ ସେ କହିଲା ବୋଲି ତୁ ଏମିତି ଚୁପଚାପ ବସିଥିବୁ? ସିଏ କଣ ତୋ ଭଗବାନ ନା ତୋ ଭାଗ୍ୟ ବିଧାତା? ସେମିତି ହୁଏନି ପ୍ରିୟା। ତୁ କୋଉ ଗଳି ବସ୍ତିର ଝିଅ ନୁହଁ, ତୁ ଗୋଟେ ଏଜୁକେଟେଡ ଝିଅ। ତା ଛଡ଼ା ତା ଛଡ଼ା ତୋ ବାପା ଏ ଗାଁର ଜଣେ ସରପଞ୍ଚ, ତାଙ୍କର ବି ଯଥେଷ୍ଟ ପ୍ରତିଷ୍ଠା ଅଛି। ଏମିତି ହେଲେ କେମିତି ଚଳିବ? ପ୍ରିୟା, ଏ ପ୍ରିୟା, ମୁଁ ତତେ ହାତ ଯୋଡୁଛି, ସବୁ ସତ କଥା ଯାଇକି ସମସ୍ତଙ୍କ କହିଦେ। ଆସ ମୋ ସହିତ, ଆସ ପରା କହିଲି। ତୁ ଏମିତି କଣ ଭାବୁଛୁ? ତୁ ମୋ ସହିତ ଆସ ପ୍ରିୟା, ଆସ, ଆସ ପରା କହିଲି।